ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ପନିର ପକୋଡା ରେସିପି, ଯେଉଁଟାକି ମାମା ବନେଇଥିଲା। ତ ସେଥିପାଇଁ ମାମା ନେଇଯାଇଛି 750 ଗ୍ରାମ କ୍ଷୀର, ଆଉ ସେଇଟାକୁ ମାମା କ୍ଷୀରଟାକୁ ଛିଡ଼େଇ ନେଇଛି। ତ ସେଥିରୁ ଆରାଉଣ୍ଡ 150ରୁ 200 ଗ୍ରାମ ଭିତରେ ପନିର ବାହାରିଛି। ଆଉ ସେ ପନିରକୁ ମାମା ଏମିତି ଲମ୍ବା ଲମ୍ବା କାଟି ନେଇଛି, ଆଉ ସେଥିରେ ସେ ପକାଇ ନେଇଛି ହାଫ୍ ଟେବଲ୍ ସ୍ପୁନ୍ ଲୁଣ, ହାଫ୍ ଟେବଲ୍ ସ୍ପୁନ୍ ଏଠି ପକାଇ ନେଇଛି ଚିଲି ପାଉଡ଼ର, ଆଉ ତା ସହିତ ପକାଇ ନେଇଛି ଏଠି ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତାପରେ ପକାଇ ନେଇଛି ହାଫ୍ ଟେବଲ୍ ସ୍ପୁନ୍ ପନିର ମସଲା, ଆଉ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ରକୁ ପକାଇ ନେଇଛି ଏଇଠି। ଆଉ ତାପରେ ସେ ସବୁତକ ପକାଇ ସାରିଲା ପରେ ତାକୁ କ'ଣ କରିଛି ନା ଭଲ ଭାବରେ ସେ ମିକ୍ସ କରିନେଇଛି, ଆଉ ତାପରେ ତାକୁ ମ୍ୟାରିନେସନ୍ ପାଇଁ ରଖିନେଇଛି। ଆଉ ଏଠି ମୁଁ କ'ଣ କରିଛି ନା ଧନିଆ ପତ୍ର, କିଛି ପୁଦିନା ପତ୍ର, 2ଟା କଞ୍ଚା ଲଙ୍କା ଆଉ 2ରୁ 3 ଖଣ୍ଡ ଅଦା ତାକୁ ପକାଇ ନେଇଛି। ଆଉ ସେଥିରେ ପକାଇ ନେଇଛି ଅଳ୍ପ କିଛି ଭଜା ହେଇଥିବା ବାଦାମ, ଯାହାଫଳରେ କି ଟେଷ୍ଟଟା ଟିକେ ଭଲ ଲାଗିବ। ଆଉ ବାଦାମ ପକାଇ ସାରିଲା ପରେ ମୁଁ ଏଇଠି ପକାଇ ନେଇଛି 2 ଟେବଲ୍ ସ୍ପୁନ୍ ଦହି। ଦହିଟାର ଟେଷ୍ଟଟା ବି ଭଲ ଲାଗେ ଦହିଟା ଚଟଣିରେ ପଡ଼ିଲେ। ଆଉ ଏଇଠି 1/4 ଟେବଲ୍ ସ୍ପୁନ୍ ପକାଇ ନେଇଛି ବ୍ଲାକ୍ ସଲ୍ଟ, ମାନେ କଳା ଲୁଣ। ତାପରେ ଏଇଠି ମାମା ପକାଇ ନେଇଛି ହାଫ୍ ଲେମନ୍। ତ ଲେମ୍ବୁରେ ବେଶୀ ପାଣି ନଥିଲା, ତ ସେଥିଲାଗି ସେ ହାଫ୍ ହିଁ ପକାଇଛି। ଆଉ ପ୍ୟାକେଟ୍ ଦହି ତ ଖଟା ହିଁ ବିଲକୁଲ ନଥାଏ, ତ ସେଥିଲାଗି ଟିକେ ଖଟା ପାଇଁ ମାମା ପକାଇ ନେଇଛି ଲେମ୍ବୁ। ଆଉ ତାପରେ ଏଇଠି ପକାଇଛି 1/4 table spoon of normal white salt। ଆଉ ତାପରେ ମୁଁ ତାକୁ କରିନେଇଥିଲି ମିକ୍ସ, ମାନେ ଗ୍ରାଇଣ୍ଡ। ଆଉ ଏଇଠି ନେଇଛି ମୁଁ ମଇଦା ଆଉ ତା ସହିତ କର୍ଣ୍ଣଫ୍ଲୋର୍, ଆଉ ତା ଦେହରେ ଲୁଣ ପକାଇଥିଲି ଆଉ ଅଳ୍ପ ପାଣି ଦେଇକି ତାକୁ ଗୋଟେ ମୋଟା ସ୍ଲରି ବନେଇ ନେଇଛି। ଆଉ ତାପରେ ଏଇଠି ଖୁଡ଼ି କ'ଣ କରୁଛି ନା ସେ ମ୍ୟାରିନେସନ୍ ପନିରକୁ ସେ ସ୍ଲରିରେ ପକାଇକି ତା ଦେହରେ ସୁଜି ତା ଉପରେ କୋଟ୍ କରିକି ତାକୁ ରଖି ନେଉଛନ୍ତି ଏମିତି। ଆଉ ତାପରେ ଦେଖନ୍ତୁ, ସବୁତକ ପନିର ପୁରା ରେଡ଼ି ହେଇଯାଇଛି ଏବେ ଫ୍ରାଏ ହେବାକୁ। ଆଉ ମାମା ଏଇଠି ତେଲରେ ତାକୁ ଗରମ ଗରମ ତେଲରେ ତାକୁ ଫ୍ରାଏ କରି ନେଉଛି। ଆଉ ହଁ, ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ତାପରେ ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ପନିର ପକୋଡ଼ା। ଆଉ ପନିର ପକୋଡ଼ା ସହିତ ମାମା ବନେଇ ନେଇଥିଲା ଆଳୁ ଚପ୍ ଆଉ ତା ସହିତ ଗ୍ରୀନ୍ ଚଟଣି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।